ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ କୋଟି କୋଟି ପ୍ରଣାମ, ଆତ୍ମା ନମସ୍ତେ। ଆଜିର ସୁବିଚାର ହେଉଛି, ଶ୍ରୀମଦ୍ ଭଗବତ ଗୀତାରେ କୃଷ୍ଣ କହିଛନ୍ତି ସାଂଖ୍ୟ ଯୋଗରେ ଶ୍ଳୋକ ନମ୍ବର 2ରେ, କୁତଃ ତ୍ୱା କଶ୍ମଳମ୍ ଇଦଂ ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟଜୁଷ୍ଟମ୍ ଅସ୍ୱର୍ଗ୍ୟମ୍ ଅକୀର୍ତ୍ତି କରମ୍ ଅର୍ଜୁନ। ଏହାର ଅର୍ଥ ହେଲା, ପରମ ପୁରୁଷ ଭଗବାନ କହିଲେ, ହେ ମୋର ପ୍ରିୟ ଅର୍ଜୁନ, ଏସବୁ ମଇଳା ତୁମ ପାଖକୁ କିପରି ଆସିଲା, କେମିତି ଆସିଲା? ଯେଉଁ ଲୋକ ଜୀବନରେ ମୂଲ୍ୟ ବୁଝିଛି, ଯେଉଁ ଲୋକ ଜୀବନର ମୂଲ୍ୟ ବୁଝିଛି, ତା ପକ୍ଷରେ ତ ଏଗୁଡ଼ିକ ଆଦୌ ଶୋଭା ପାଏ ନାହିଁ। ଏଗୁଡ଼ିକ ବ୍ୟକ୍ତିକୁ ମଧ୍ୟ ଉଚ୍ଚ ଲୋକକୁ ଯିବାକୁ କେବେ ଦିଏ ନାହିଁ। ଏସବୁ ଅକୀର୍ତ୍ତିକର ଅଟେ। ଆମେ ତିନୋଟି ସ୍ତରରେ ଭଗବାନଙ୍କୁ ଜାଣିବା। କ'ଣ? ବ୍ରହ୍ମ, ପରମାତ୍ମା ଏବଂ ଭଗବାନଙ୍କୁ। ଏଇଠି ଅର୍ଜୁନଙ୍କ କଥା ଶୁଣି, ତାଙ୍କ ବ୍ୟବହାର ଦେଖି କୃଷ୍ଣ ବିସ୍ମୟ ପ୍ରକାଶ କରି କହିଛନ୍ତି, ଅର୍ଜୁନଙ୍କ ଭଳି ଏକ ବୀର ପୁରୁଷ, ଯେ କି ସଭ୍ୟ ଆର୍ଯ୍ୟବଂଶଜ ଅଟନ୍ତି, ତାଙ୍କଠାରୁ ଏ ପ୍ରକାର ଅପୁରୁଷୋଚିତ ବ୍ୟବହାର ଆଶା କରାଯାଉନଥିଲା। କେବେ ବି ଶ୍ରୀକୃଷ୍ଣ ଅର୍ଜୁନଙ୍କଠୁ ଏପରି ଆଶା କରୁନଥିଲେ, କେବେ ଆଶା ବା ଏ ବ୍ୟବହାର ଆଶା କରୁନଥିଲେ। ଯଦିଓ ଅର୍ଜୁନ ଜଣେ କ୍ଷତ୍ରିୟ ଥିଲେ, ତଥାପି ସେ ଯୁଦ୍ଧ କରିବେ ନାହିଁ ବୋଲି କହି ତାଙ୍କର କର୍ତ୍ତବ୍ୟ କର୍ମରୁ ବିଚ୍ୟୁତ ହୋଇ ପଡ଼ୁଥିଲେ, ଭାଙ୍ଗି ପଡ଼ୁଥିଲେ। ଏହି ପ୍ରକାର ଭୀରୁତାକୁ ଅନାର୍ଯ୍ୟର ଆଚରଣ ବୋଲି କୁହାଯାଏ। ଏହା ଅନାର୍ଯ୍ୟମାନଙ୍କ ପକ୍ଷରେ ଶୋଭା ପାଏ। ଏ ପ୍ରକାର କର୍ତ୍ତବ୍ୟ ଅବହେଳା ପ୍ରଦର୍ଶନ କଲେ ଆଧ୍ୟାତ୍ମିକର ଉନ୍ନତି ବ୍ୟାହତ ହୁଏ। ଏ ପ୍ରକାର ଆଚରଣ ମଧ୍ୟ ବ୍ୟକ୍ତିକୁ ପୃଥିବୀରେ ଯଶସ୍ୱୀ ହେବାକୁ ଦିଏ ନାହିଁ। ଅର୍ଜୁନ ତାଙ୍କର ଆତ୍ମୀୟ ଲୋକ ବା ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି ଏ ଯେଉଁ ସହାନୁଭୂତି ପ୍ରକାଶ କଲେ, ତାହାକୁ ଭଗବାନ ଶ୍ରୀକୃଷ୍ଣ ଆଦୌ ପସନ୍ଦ କରନ୍ତି ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।